ଫାଇନାଲି ମୋ ଫୋନ୍ ଆସିବ।
ଓ ମାଇ ଗଡ୍! ବିଚାରୀ ବହୁତ ମେହନତ କରୁଛି ଆପଣମାନଙ୍କ।
ସେ ଖାଣ୍ଟି ବାରିପଦିଆ ଭାଇମାନଙ୍କ ସହିତ ବି ଯାଇକି ମୁଁ ଭିଡ଼ିଓ। ସାଙ୍ଗମାନେ, ତ ବହୁତ ଦିନର ସ୍ୱପ୍ନ ଆଜି ମୋର ପୂରଣ ହେବା ପାଇଁ ଯାଉଛି। ତ ମାନେ ଆଜି ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ହେଉଛି ମୁଁ କ'ଣ ଆଣୁଛି, କ'ଣ ନାହିଁ। ତ ଆଜି ଫାଇନାଲି ମୋ ଫୋନ୍ ଆସିବ। ତ ଚାଲନ୍ତୁ, ଆଗେ ହେଉଛି ଯିବା ମୋବାଇଲ ଦୋକାନ, ଆଉ ମୋବାଇଲ ଦୋକାନରେ ମୁଁ କେଉଁ ମଡ଼େଲ କ'ଣ ଆଣୁଛି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ଥିବେ, ଏଇଟା ହେଉଛି ମା ତାରିଣୀ ମୋବାଇଲ ଦୋକାନ, ଆଉ ଏଇ ଦୋକାନରେ ହିଁ ମୁଁ ମୋବାଇଲ ନେବି। ମାନେ ଏତେ ଦିନ ପରେ ଆଜି ହେଉଛି ମୋ ସ୍ୱପ୍ନ ସତ ହେବ। ଏଇଟା ଦେଖିପାରୁଥିବେ, ଏଇପଟେ ହେଉଛି ବଡ଼ ବଜାର ରୋଡ଼, ବଡ଼ ବଜାର ରୋଡ଼ ପୁରା ସାଇଡ଼୍ରେ ମୋବାଇଲ ଦୋକାନଟେ।
ଇରିଟେଡ୍ ହେଇଯିବ ନା ତୋ କଥାରେ। ସେ ନେତେ ଆସିଛି ମୋ।
ଆଉ ଟିକେ ସାର୍ କ୍ୟାମେରା।
ନା, ବିଲଟା ଦେଖିକି ବନାଅ, ବିଲଟା ବନାଅ, ସବମିଟ୍ ମାର।
ଆଉ କି କରିବ କି?
ଦେଖେଇବା ପାଇଁ ମୋବାଇଲ। ଲିଜା, ଟିକେ ଦେଖ। ହଁ, କେମିତି ହେଇଛି କହ।
ଭାଇ, କିଏ ବେ?
ମାନେ ମୁଁ ଖୋଲି ଦେଇଥିଲି ତାକୁ, ଆଉ ଟିକେ ଦେଖେଇବା। ଆଉ କେମିତି ହେଇଛି ଟିକେ କହ।
ଧୀମେ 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 ଧୀମେ। ଓ ମାଇ ଗଡ୍, କି ଫୋନ ବେ!
ଦେଖ, ଟିକେ ଦେଖ।
ମସ୍ତ ଲାଗେ ୟାର।
ଭଲ ହେଇଛି।
ଚୁମେଶ୍ୱରୀ।
ଯାଅ। ଏମିତି କିଛି ମାନେ ପଛ କ୍ୟାମେରା ଅଛି। ନ୍ୟୁ ଫୋନରେ ଏଇଟା ହେଉଛି ମୁଁ ସୁଟ୍ କରିଛି। ତ କେମିତି ନିଶ୍ଚିତ ଆପଣମାନେ କମେଣ୍ଟ କରିବେ ଯେ କେମିତି କ'ଣ ଲାଗୁଛି।
ଦେଖାଯାଉଛି କହିବେ।
ଆଉ ସମସ୍ତ
ଫାର୍ଷ୍ଟ ଫୋନରେ ଫାର୍ଷ୍ଟ ଭିଡିଓ।
ହଁ, ନିହାତି ଭାବରେ।
ନ୍ୟୁ ଫୋନରେ ଫାର୍ଷ୍ଟ ଭିଡିଓ।
ହଁ, ନ୍ୟୁ ଫୋନରେ ଫାର୍ଷ୍ଟ ଭିଡ଼ିଓ। ଲିଜା, କେମିତି ଲାଗିଲା କହ।
ମସ୍ତ। କଲରଟା ବି ବଢିଆ ଲାଗୁଛି, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର୍, ମୁଁ କେବେ ବି ହ୍ୱାଇଟ୍ କଲର୍ ଧରିନି, ମାନେ ପ୍ରଥମ ଥର ଏଇ ମୋବାଇଲ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ମାଇକ୍ ଲଗେଇନି, ଏଇ ଫୋନରେ ହିଁ ଆପଣମାନେ ଯୋଉ ସାଉଣ୍ଡଟା ବି ଶୁଣୁଛନ୍ତି, ଏଇ ଫୋନରେ ହିଁ।
ସପୋର୍ଟ କରନ୍ତୁ ନିକିକୁ।
ଲିଜା କହୁଛି ସପୋର୍ଟ କରନ୍ତୁ ନିକିକୁ।
ବହୁତ ମେହନତ।
ଦେ ଦେ।
ବହୁତ ମେହନତ कर रहा है बच्चा हमारा। ଘରେ ଇଏ ରୁହେନି, ବିଚାରୀ ବହୁତ ମେହନତ କରୁଛି ଆପଣମାନଙ୍କ ପାଇଁ। ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ।
ସାରା କମେଣ୍ଟ କରୁଥିଲେ ଯେ ଦିଦି, କ୍ୟାମେରା କ୍ୱାଲିଟି ଆସୁନି ଭଲ, ଇଏ ସିଏ। ଆଉ ଏମିତିରେ ବି ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇକି ହିଁ ଭିଡ଼ିଓ ବନଉଥିଲି। ମୋ ନିଜର କେବେ ବି ମୋବାଇଲ ନଥିଲା। ସେ ଖାଣ୍ଟି ବାରିପଦିଆ ଭାଇମାନଙ୍କ ସହିତ ବି ଯାଇକି ମୁଁ ଭିଡ଼ିଓ ବନାଏ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ନିଜର କେବେ ବି ଭଲ ମୋବାଇଲ ନଥିଲା। ଆଗରୁ ଗୋଟେ ଭିଭୋର ଗୋଟେ ପୁରୁଣା ମଡେଲଟା ଥିଲା, ଆଉ ଏବେ ହେଉଛି ରେଡମି ନୋଟ୍ 13 ପ୍ରୋ 5G ଆସିଯାଇଛି। ମାନେ ସିରିୟସଲି କହୁଛି, ଏତେ ଖୁସି। ଆଜି ହେଉଛି ବୋଧେ 29 ନଭେମ୍ବର 2024। ଆଜି ମୁଁ ବହୁତ ଖୁସି ଅଛି କି ପାଇନା ମାନେ ଏତେ ମୋବାଇଲ ଦେଖିଛି। ତା ପୂର୍ବରୁ ଭାବିଥିଲି ଗୋଟେ ଓପୋ ମୋବାଇଲଟା ଆଣିବି ବୋଲି, ବାକି ସେଇଟାର କ୍ୟାମେରା ଯେହେତୁ ମୁଁ ବ୍ଲଗିଂ ପାଇଁ ଆଣିବି, ସେଇଟା ଏତେ ଭଲ ନଥିଲା। ତ ଚୁଜ୍ କଲି ଯେ ହେଉଛି ରେଡମି। ତ ମୋବାଇଲ ଆଣିବା ଖୁସିରେ ତ ସାଙ୍ଗଟା ଗୋଟେ ମୋତେ ଦେଇଛି ଗିଫ୍ଟରେ ହେଉଛି ଗୁପଚୁପ୍, ଆଉ ତା ସହିତ ହେଉଛି ଏଗରୋଲ। ତ ଚାଲନ୍ତୁ ଟିକେ ହେଉଛି ଖୋଲିବା, ହେଉଛି ଦେଖିବା କେମିତି କିସ ଅଛି, ତ ଟିକେ ଖାଇଦେବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର ଏଗରୋଲ ଫାଳଟା ନେଇ ଆସିଲି। ଆଉ ଏମିତି ତ ଗୁପଚୁପରେ ଆଳୁ ଏକା ସବୁ ମୁଁ ପୁରେଇ ଦେଇଛି। ରୁହନ୍ତୁ।
ମୁଁ ଖାଇକି କହୁଛି କେମିତି ଲାଗୁଛି। ଏଇଟା ଦେଖନ୍ତୁ ଗୁପଚୁପ। ଟିକେ ରାଗ ଅଛି, ବାକି ଭଲ ଲାଗୁଛି। ତ ଏଇଟା ଦେଖିପାରୁଥିବେ ଏଗ ରୋଲ। ଏଗ ରୋଲଟା ଟିକେ ଖାଇଦେବା, କେମିତି ଲାଗୁଛି। ସାଙ୍ଗଟା ଯେହେତୁ ଏତେ କଷ୍ଟ କରିକି ଆଣିଦେଇଛି ମୋ ପାଇଁ। ଏଇଟା ରୁହନ୍ତୁ, ତାର ଚିକେନଟା। ଏଗ ରୋଲଟା ତ ଏଇଟା ଦେଖନ୍ତୁ, ମିକ୍ସ ଏଗ ରୋଲଟା ଭଲ ଲାଗୁଛି। ମାନେ ଚାଉମିନ, ଚିକେନ ସବୁ ମିଶେଇକି ଦେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀ ଟେଲିକମ୍ରୁ ମୁଁ ଏଇଠି ମୋବାଇଲ ଆଣିଲି। ଆପଣମାନେ ବି ଯଦି ଚାହିଁବେ, ତାହେଲେ ଆପଣମାନେ ବି ମୋବାଇଲ ଆଣିପାରିବେ। ତ thank you, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ହେଉଛି ଯେହେତୁ ମୁଁ ଆଜି ମୋବାଇଲ ଆଣିଛି, ମୋତେ ତ ନିଦ ହବନି। ତ ଚାଲନ୍ତୁ, ଗୁଡ୍ ନାଇଟ୍, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।